କଥାରେ ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ସବୁ ଯନ୍ତ୍ରଣାରୁ ଆମେ ବର୍ତ୍ତି ପାରିବା। ଶରୀର ଅଛି ମାନେ ରୋଗ ଅଛି। ବିଭିନ୍ନ ପ୍ରକାର ଲୋକଙ୍କୁ ବିଭିନ୍ନ ପ୍ରକାର ରୋଗ ହେଉଛି। କିନ୍ତୁ ଆମକୁ ଯଦି କିଛି ରୋଗ ହେଉଛି କିମ୍ବା ଆମର ଅପରେସନ୍ କରିବାକୁ ପଡ଼ୁଛି, ଆମେ ଭୟଭୀତ ହୋଇଯାଉଛେ। ସାଧାରଣତଃ ଆମେ ଜାଣିଛେ, ଅପରେସନ୍ ସମୟରେ ଇଞ୍ଜେକ୍ସନ୍ ଦେଇ ଅଚେତ କରାଯାଏ, ତାପରେ ଅପରେସନ୍ କରାଯାଏ। କିନ୍ତୁ ଏଠାରେ ଏକ ଅଦ୍ଭୁତ ଘଟଣା ଘଟିଛି। ମସ୍ତିଷ୍କରେ ଜଟିଳ ଅପରେସନ୍ ଚାଲିଥିବା ବେଳେ ଜଣେ ମହିଳାଙ୍କୁ ବେହୋସ ନ କରି ଏକ ସଫଳ ବ୍ରେନ୍ ଟ୍ୟୁମର ସର୍ଜରୀ କରାଯାଇଛି। ସେହି ସମୟରେ ମହିଳା ଜଣକ ଭକ୍ତିର ସହ ହନୁମାନଙ୍କ ଚାଳିଶା ପାଠ କରୁଥିଲେ ଏବଂ ପରେ ତାଙ୍କର ଅପରେସନ୍ ସକ୍ସେସ୍ ହୋଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣା। ମସ୍ତିଷ୍କ ଅସ୍ତ୍ରୋପଚାର ଉଭୟ ରୋଗୀ ଏବଂ ଡାକ୍ତରଙ୍କ ପାଇଁ ସବୁଠାରୁ ଜଟିଳ ପଦ୍ଧତି ଭାବରେ ବିବେଚନା କରାଯାଏ। ଏହିପରି କୌଣସି ଅସ୍ତ୍ରୋପଚାର ସମୟରେ ଡାକ୍ତରମାନେ ମଧ୍ୟ ଅନେକ ସତର୍କତା ଅବଲମ୍ବନ କରନ୍ତି, ଯେପରି ରୋଗୀ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଏବଂ ସେ ଅସ୍ତ୍ରୋପଚାର ସମ୍ପର୍କରେ ନ ଜାଣିପାରନ୍ତୁ। କିନ୍ତୁ ବର୍ତ୍ତମାନ ଦିଲ୍ଲୀ ଏମ୍ସର ନ୍ୟୁରୋ ଆନାସ୍ଥେଟିକ୍ ଟିମ୍ ଦ୍ୱାରା ରୋଗୀଙ୍କୁ ବେହୋସ ନ କରି ଅସ୍ତ୍ରୋପଚାର କରାଯାଉଛି। ଅସ୍ତ୍ରୋପଚାର ସମୟରେ ମହିଳା ରୋଗୀ କେବଳ ସଚେତନ ଥିଲେ, ସେ ଅପରେସନ ଟେବୁଲରେ ହନୁମାନ ଚାଳିଶା ମଧ୍ୟ ପାଠ କରୁଥିଲେ। ସୂଚନା ଅନୁଯାୟୀ, ଗୁରୁବାର ଦିନ ଏମ୍ସରେ ଦୁଇଟି ୱେକ୍ କ୍ରୋନିଓଟୋମି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣେ 24 ବର୍ଷୀୟ ମହିଳା ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ଥିଲେ, ଯାହାର ମସ୍ତିଷ୍କର ବାମ ପାର୍ଶ୍ୱରେ ଏକ ବଡ଼ ମସ୍ତିଷ୍କ ଟ୍ୟୁମର ଥିଲା। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରୋପଚାର କରିଥିଲେ। ଉକ୍ତ ମହିଳାଙ୍କ ବ୍ରେନ୍ ଟ୍ୟୁମର ହୋଇଥିଲା। ଅପରେସନ ପରେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଉକ୍ତ ମହିଳା ଜଣକ ଅପରେସନ ସମୟରେ ଜାଗ୍ରତ ଥିଲେ ଏବଂ ଭକ୍ତିର ସହକାରେ ହନୁମାନ ଚାଳିଶା ପାଠ କରୁଥିଲେ। ଅସ୍ତ୍ରୋପଚାର ସମୟରେ ଅପରେସନ ଥିଏଟରରେ ହନୁମାନଙ୍କ ଚାଳିଶା ପଢୁଥିବାର ମଧ୍ୟ ବାହାରକୁ ଶୁଣାଯାଉଥିଲା। ପ୍ରାୟ 3 ଘଣ୍ଟା କାଳ ମହିଳାଙ୍କ ଅସ୍ତ୍ରୋପଚାର ଜାରି ରହିଥିଲା। ପ୍ରାଥମିକ ଚିକିତ୍ସାଳୟର ନ୍ୟୁରୋ ସର୍ଜରୀ ବିଭାଗର ଡାକ୍ତରମାନେ ତାଙ୍କର ଅସ୍ତ୍ରୋପଚାର କରୁଥିଲେ। ନ୍ୟୁରୋ ସର୍ଜରୀ ବିଭାଗର ଡାକ୍ତର ଗୁପ୍ତା କହିଛନ୍ତି, 3 ଘଣ୍ଟା ଧରି ଚାଲିଥିବା ଏହି ଅସ୍ତ୍ରୋପଚାର ପରେ ମହିଳା ଜଣକ ସୁସ୍ଥ ଅଛନ୍ତି। ଏତେ ଜଟିଳ ଅପରେସନ ସମୟରେ ସେ ହନୁମାନଙ୍କ ଚାଳିଶା ପାଠ କରୁଥିଲେ। ଅପରେଟିଂ ଦଳର ଏକ ଅଂଶ ଥିବା ଡକ୍ଟର ଗୁପ୍ତା ଆହୁରି ମଧ୍ୟ କହିଛନ୍ତି ଯେ ମହିଳାଙ୍କୁ ସ୍କାଲ୍ପ ବ୍ଲକ୍ ପାଇଁ ସ୍ଥାନୀୟ ଆନାସ୍ଥେସିଆ ଇଞ୍ଜେକ୍ସନ ଦିଆଯାଇଥିଲା ଏବଂ ତାଙ୍କୁ ଯନ୍ତ୍ରଣା ନ ହେବା ପାଇଁ ମେଡିସିନ ଦିଆଯାଇଥିଲା। ଅପରେସନ ସଫଳ ପରେ ତାଙ୍କୁ ବର୍ତ୍ତମାନ ଡାକ୍ତରୀ ତତ୍ତ୍ୱାବଧାନରେ ରଖାଯାଇଛି ଏବଂ ଆଜି ସେ ହସ୍ପିଟାଲରୁ ଡିସଚାର୍ଜ ହେବେ। ଦିଲ୍ଲୀର All India Institute of Medical ସାଇନ୍ସର ଜଣେ ଡାକ୍ତର ତାଙ୍କର ସର୍ଜରୀ କରିଥିଲେ। ଦିଲ୍ଲୀର ଏମ୍ସରେ ବିଗତ 20 ବର୍ଷ ମଧ୍ୟରେ 500ରୁ ଅଧିକ ସମାନ ପ୍ରକ୍ରିୟା କରିବାର ରେକର୍ଡ ରହିଛି ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି। ଡିସେମ୍ବର 2018ରେ ଜୟପୁର ଡାକ୍ତରଖାନାରେ ଏଭଳି ମାମଲା ରେକର୍ଡ କରାଯାଇଥିଲା। ଏହି ଅପରେସନ ପରେ ଡାକ୍ତରଙ୍କ ଟିମ୍ ମହିଳାଙ୍କ ସହ କଥାବାର୍ତ୍ତା କରିଥିଲେ ଏବଂ ତାଙ୍କ କଥାରେ ଶରୀରର ଗତିବିଧି ତଦାରଖ କରିବା ପାଇଁ ତାଙ୍କୁ ଜାଗ୍ରତ ରଖିଥିଲେ। ଏମ୍ସ ଗତ 20 ବର୍ଷ ମଧ୍ୟରେ ଅନେକ ଜାଗ୍ରତ କ୍ରାନିଓଟୋମି ଅସ୍ତ୍ରୋପଚାର କରିଛି, ଯେଉଁଥିରେ ରୋଗୀମାନେ ଜାଗ୍ରତ ରହିଛନ୍ତି। ସେମାନଙ୍କର ମସ୍ତିଷ୍କର ଜଟିଳ ସ୍ଥାନଗୁଡ଼ିକ କ୍ଷତିଗ୍ରସ୍ତ ହୁଏ ନାହିଁ। ସଠିକ୍ ଆନାସ୍ଥେସିଆ ଯତ୍ନ ଏବଂ ସହାୟକ ଉପକରଣଗୁଡ଼ିକ ଡାକ୍ତରଙ୍କ କାର୍ଯ୍ୟକୁ ଟିକିଏ ସହଜ କରିଦେଇଛି। ତେବେ ଅସ୍ତ୍ରୋପଚାର ପରେ ସେ ନିଜ କେଶକୁ ସାମ୍ପୁ କରି ଅସ୍ତ୍ରୋପଚାରକୁ ଅଣଦେଖା କରି ବିନା ଦ୍ୱିଧାରେ ହସି ହସି ଅପରେସନ ଥିଏଟରରୁ ବାହାରିଥିଲେ ମହିଳା। 2002 ମସିହାରୁ ନ୍ୟୁରୋ ସର୍ଜରୀ ବିଭାଗ ଦ୍ୱାରା ଜାଗ୍ରତ କ୍ରୋନିଓଟୋମି କରାଯାଇଛି। ଅସ୍ତ୍ରୋପଚାର ସମୟରେ ରୋଗୀର ଆରାମ ଉପରେ ଅନ୍ୟ କିଛି ନିର୍ଭର କରେ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।